ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ବିଦେଶ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ କରୋନାର ସମ୍ପୂର୍ଣ୍ଣ ଟିକାକରଣ ହୋଇଥିବା ସେହି ବିଦେଶୀ ଯାତ୍ରୀମାନଙ୍କ ପାଇଁ ଆମେରିକା ଆଜିଠାରୁ ଯାତ୍ରା ଉପରେ ପ୍ରତିବନ୍ଧକ ହଟାଇବାକୁ ଯାଉଛି, ଯାହାକି 21 ମାସର ନିଷେଧାଦେଶ ପରେ ଲୋକମାନେ ବର୍ତ୍ତମାନ ଆଜିଠୁ ଆମେରିକା ଯାତ୍ରା କରିପାରିବେ। ଏବଂ ଆମେରିକାର ଭ୍ରମଣ ନିଷେଧାଦେଶ ଯୋଗୁଁ ଆମେରିକାରେ ରହୁଥିବା ଭାରତୀୟମାନେ ଭାରତରେ ପହଞ୍ଚି ପାରୁନଥିଲେ ଏବଂ ଆମେରିକାର ଏହି ପ୍ରତିବନ୍ଧକକୁ ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2020 ବର୍ଷ ଆରମ୍ଭରୁ ଲାଗୁ କରିଥିଲେ। ଏହା ସହିତ ଆମେରିକା ମଧ୍ୟ କିଛି ଦେଶ ୟୁଏସ୍ ରେସ୍ପନ୍ସିବଲ୍ ବୋର୍ଡ ସହିତ ଏହାର ସୀମା ଖୋଲିବାକୁ ଯାଉଛି। ନମ୍ବର 2, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଭାରତୀୟ state bank SBI pre approve two wheeler ଋଣ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ଯୋଜନା ଅନୁସାରେ ଯଦି ଆପଣ ଯୋଗ୍ୟ ଗ୍ରାହକ, ତେବେ ବ୍ୟାଙ୍କ ଶାଖାକୁ ଯିବା ମାତ୍ରେ ଋଣ ପାଇପାରିବେ। ତେବେ ଏସ୍ବିଆଇର ୟୋନୋ ଆପ୍ ଜରିଆରେ hand to hand digital two wheeler ଋଣର ଫାଇଦା ନେଇପାରିବେ ଏବଂ ଏହି ସ୍କିମ୍ ଅନୁସାରେ କଷ୍ଟମରକୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୁ ହ୍ୱିଲର ଋଣ ମିଳିପାରିବ। ଏଥିପାଇଁ 4 ବର୍ଷ ସର୍ବାଧିକ ଡିଡକ୍ସନ୍ ପାଇଁ 3 ଲକ୍ଷ ଋଣର 10.5% ସୁଧ ଦେବାକୁ ପଡ଼ିବ ଏବଂ ଏହି ସ୍କିମ୍ ମିନିମମ୍ ଋଣ ଆମାଉଣ୍ଟ 20,000 ଟଙ୍କା ନିର୍ଦ୍ଧାରିତ କରାଯାଇଛି।
ନମ୍ବର 3,
ଏଲ୍ପିଜି ସିଲିଣ୍ଡର ପାଇଁ ଦେବାକୁ ପଡ଼ିବ 1000 ଟଙ୍କା, ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଯୋଜନା। କେନ୍ଦ୍ର ସରକାରଙ୍କ ଏକ ଆଭ୍ୟନ୍ତରୀଣ ଆକଳନରୁ ସଂକେତ ମିଳୁଛି ଯେ ଏଲ୍ପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ପ୍ରତି ସିଲିଣ୍ଡର ପିଛା 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ କେନ୍ଦ୍ର ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରନ୍ତି ଏବଂ ଅବଶ୍ୟ ଏହି ବିଷୟରେ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ଏବଂ ମୋଦି ସରକାର ଏଲ୍ପିଜି ସିଲିଣ୍ଡର ଉପରେ ସବସିଡିକୁ ନେଇ ଅନେକ ଥର ଆଲୋଚନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ହୋଇନାହିଁ। ଯାହାକି ରିପୋର୍ଟ ମୁତାବକ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି, ଯାହାକି ପ୍ରଥମେ ସବସିଡି ବିନା ସିଲିଣ୍ଡର ଯୋଗାଣ, ଦ୍ୱିତୀୟରେ କିଛି ଗ୍ରାହକଙ୍କୁ ସିଲିଣ୍ଡର ଦାମ ରିହାତି ଏବଂ ଫାଇଦା ଦେବା।
ନମ୍ବର 4,
ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ +2 ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଗତକାଲି ଦଶମ ଏବଂ +2 ଟର୍ମ 1 ପରୀକ୍ଷାକୁ ନେଇ ଦୀର୍ଘ ନିର୍ଦ୍ଦେଶ ଜାରି କରିଥିଲେ। ଏଥିରେ କୁହାଯାଇଥିଲା ଯେ ନଭେମ୍ବର ଡିସେମ୍ବରରେ ହେବାକୁ ଥିବା ପରୀକ୍ଷା ପାଇଁ ସିବିଏସ୍ଇ ପକ୍ଷରୁ ଆଜି ରୋଲ୍ ନମ୍ବର ଅପଲୋଡ଼ କରାଯିବ, ଯାହାକି ଜାରି ହୋଇଥିବା ନିର୍ଦ୍ଦେଶାବଳୀ ମୁତାବକ ପରୀକ୍ଷା 45ରୁ 50 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ପରୀକ୍ଷା କରିବା ପରେ ସେଦିନ ହିଁ କପି ଚେକ୍ କରି ଛାତ୍ରଛାତ୍ରୀଙ୍କ ଅଙ୍କ ଅପଲୋଡ଼ କରିବାକୁ ହେବ। ତେବେ 12 ଶ୍ରେଣୀ ପିଲାଙ୍କ ପରୀକ୍ଷା 114ଟି ବିଷୟ ଉପରେ ହେବାକୁ ଥିବାବେଳେ ଦଶମ ପିଲାଙ୍କ ପାଇଁ ପରୀକ୍ଷା 75ଟି ବିଷୟ ଉପରେ ହେବ।
ନମ୍ବର 5,
ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ନଭେମ୍ବର ମାସରେ ଅନେକ ଦିନ ବ୍ୟାଙ୍କ ଛୁଟି ରହିବ, ଯାହାକି ଚଳିତ ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ବିଭିନ୍ନ ରାଜ୍ୟରେ ଅନେକ ବ୍ୟାଙ୍କ ଶାଖା ବନ୍ଦ ରହିବ, ଯାହାକି ନଭେମ୍ବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 17 ଦିନ ବ୍ୟାଙ୍କ ବନ୍ଦ ରହିବ। ଯାହାକି Reserve Bank of India RBI କିଛି ନିର୍ଦ୍ଦିଷ୍ଟ ଉଲ୍ଲେଖ କରିଛି ଯେ ନଭେମ୍ବର ମାସରେ ବ୍ୟାଙ୍କିଂ ଅପରେସନ୍ ବନ୍ଦ ରହିବ, କିନ୍ତୁ ଅନଲାଇନ୍ ବ୍ୟାଙ୍କିଂ ସେବା ଜାରି ରହିବ। ଯାହାକି ବିଭିନ୍ନ ରାଜ୍ୟରେ ଏହି ସପ୍ତାହରେ ବ୍ୟାଙ୍କଗୁଡ଼ିକ ମୋଟ 5 ଦିନ ବନ୍ଦ ରହିବ।
ନମ୍ବର 6,
ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ଶୀତର ଲହର ଆରମ୍ଭ ହୋଇଥିବା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ଏହା ଘୂର୍ଣ୍ଣିବଳୟ ଆସନ୍ତା 24 ତାରିଖ ମଧ୍ୟରେ ଲଘୁଚାପର ରୂପ ନେଇପାରେ ଏବଂ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅବପାତରେ ରୂପ ନେଇପାରେ, ଯାହାକି ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ 11 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ତାମିଲନାଡ଼ୁରେ ଅବପାତ ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏବଂ ଏସବୁ ଭିତରେ ଏବେ ଚେନ୍ନାଇରେ ପ୍ରବଳ ମାତ୍ରାରେ ବର୍ଷା ହୋଇଛି, ଯାହାକି ପ୍ରବଳ ବର୍ଷା ଫଳରେ ରାସ୍ତାଘାଟରେ ପାଣି ଜମିଥିବା ବେଳେ ଅନେକର ଘର ମଧ୍ୟ ପାଣିରେ ପଶିଯାଇଛି ଏବଂ ଯେଉଁଥିପାଇଁ ସ୍କୁଲ ଗୁଡ଼ିକ ଆଗାମୀ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଥିବା ସୂଚନା ମିଳିଛି।
ନମ୍ବର 7,
ବଦଳିଲା ପାସପୋର୍ଟ ରିନ୍ୟୁଆଲ୍ ନିୟମ।
ଯଦି ଆପଣଙ୍କ ପାସପୋର୍ଟ ଭ୍ୟାଲିଡିଟି ସରିଯାଇଛି, ତେବେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଘରେ ବସି କରିପାରିବେ ପାସପୋର୍ଟ ରିନ୍ୟୁଆଲ୍, କାରଣ ଏବେ ବଦଳିଯାଇଛି ପାସପୋର୍ଟର ନିୟମ। ଆସନ୍ତୁ ଜାଣିବା କିପରି କରିବେ ଅନଲାଇନରେ ପାସପୋର୍ଟ ରିନ୍ୟୁଆଲ୍। ତେବେ ପ୍ରଥମେ ଆପଣ ପାସପୋର୍ଟ ସେବାର ଅନଲାଇନ୍ ପୋର୍ଟାଲ ଯାଇ ଲଗ୍ଇନ୍ କରନ୍ତୁ ଏବଂ ସେଠାରେ ଅନଲାଇନ୍ ଫର୍ମ ଭରିବା ପରେ ଫିଲ୍ ଦ ଆପ୍ଲିକେସନ୍ ଫର୍ମ ଅନଲାଇନରେ କ୍ଲିକ୍ କରନ୍ତୁ ଏବଂ ଆପଣ ଚାହିଁଲେ ଫର୍ମ ଡାଉନଲୋଡ଼୍ କରି ପୂରଣ କରିବା ପରେ ପୁଣି ଅପଲୋଡ଼ କରିବାକୁ ପଡ଼ିବ।
ନମ୍ବର 8।
ଏଣିକି ପ୍ରତିଦିନ ରାତି 9ଟାରେ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ମିଳିବ ପାକିସ୍ତାନର ଭୁଲ ମାନଚିତ୍ର। ପାକିସ୍ତାନରେ ଲୋକମାନେ ଏବେ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ ନିଜ ଦେଶର ଭୁଲ ମାନଚିତ୍ର ଦେଖିବେ, ଯାହାକି ବାସ୍ତବରେ ରାତି 9ଟାରେ ବୁଲେଟିନ୍ ପ୍ରସାରଣ ପୂର୍ବରୁ ଦେଶର ମାନଚିତ୍ର ଦେଖାଇବାକୁ ସରକାର ସମସ୍ତ ଚ୍ୟାନେଲକୁ କହିଛନ୍ତି। ଏବଂ ପାକିସ୍ତାନ ଇଲେକ୍ଟ୍ରୋନିକ୍ସ ମିଡିଆ ନିୟାମକ ପ୍ରାଧିକରଣ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ସରକାରୀ ଏବଂ ବେସରକାରୀ ଗତ ବର୍ଷ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଦ୍ୱାରା ଜାରି ନୂତନ ମାନଚିତ୍ର ଦେଖାଇବାକୁ ପଡ଼ିବ।
ନମ୍ବର 9।
ଡିସେମ୍ବର ଏହି ତାରିଖ ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଆଦିତ୍ୟ ପାଢ଼ୀ ଆଜି ପ୍ରେସମିଟ୍ ଜରିଆରେ ନିର୍ବାଚନକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହାକି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ଆଦିତ୍ୟ ପାଢ଼ୀ ଆଜି ପ୍ରେସମିଟ୍ କରିଛନ୍ତି। ସେ କହିଛନ୍ତି ଯେ 2022 ମାର୍ଚ୍ଚ 22ରେ ସରିବ ପଞ୍ଚାୟତ କାର୍ଯ୍ୟକାଳ ଏବଂ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ଡିସେମ୍ବର 14 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ଭୋଟର ତାଲିକା ପ୍ରକାଶ ପାଇବ। ତେବେ ପ୍ରାଥମିକ ପର୍ଯ୍ୟାୟରେ 29ଟି ଜିଲ୍ଲାର ଭୋଟ ତାଲିକା ପ୍ରକାଶ ପାଇବ ଏବଂ ରେମୁଣାକୁ ଏନ୍ଏସି ମାନ୍ୟତା ଦେବାର ଥିବାରୁ ବାଲେଶ୍ୱର ତାଲିକା ବିଳମ୍ବ ହେବ ବୋଲି ସେ କହିଛନ୍ତି।
ନମ୍ବର 10।
ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସ୍ପାଇସଜେଟ୍ ଯାତ୍ରୀଙ୍କ ପାଇଁ ଏକ ନୂତନ ନିୟମ ଆରମ୍ଭ କରିଛି। ଏ ସୁବିଧା ଅନୁସାରେ ଏଣିକି ଯାତ୍ରୀଙ୍କୁ ଟିକେଟ୍ ପାଇଁ 3, 6 ବା 12 କିସ୍ତିରେ ପୈଠ କରିବାକୁ ସୁଯୋଗ ମିଳିବ, ଯାହାକି ଏୟାରଲାଇନ୍ସ କହିଛି ଯେ ଆରମ୍ଭରେ ଗ୍ରାହକ ବିନା କୌଣସି ଅତିରିକ୍ତ ଖର୍ଚ୍ଚ, ବିନା ସୁଧରେ 3 ମାସର EMI ବିକଳ୍ପର ଲାଭ ଉଠାଇ ପାରିବେ। ତେବେ କେମିତି ଏହା ଯୋଜନାର ଲାଭ ଉଠାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ EMI ଯୋଜନାର ଲାଭ ଉଠାଇବା ପାଇଁ ଯାତ୍ରୀଙ୍କୁ ପ୍ୟାନ୍ ନମ୍ବର ବା VID ଭଳି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏହା ସହିତ ଏହାର ପାସପୋର୍ଟ ସହିତ ଭେରିଫାଏ ମଧ୍ୟ କରିବାକୁ ହେବ, ଯାହାକି ଗ୍ରାହକଙ୍କୁ ନିଜର UPI ଆଇଡ଼ିରେ ପ୍ରଥମେ EMI ପୈଠ କରିବାକୁ ହେବ।
ନମ୍ବର 11।
ଖୁବ୍ ଶୀଘ୍ର ମାଡ଼ି ଆସିବ ତୃତୀୟ ଲହର, ମରିଯିବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ଖୁବ୍ ଶୀଘ୍ର ଭାରତରେ ମହାମାରୀ ଭାଇରସର ତୃତୀୟ ଲହର ଆସିବାକୁ ଯାଉଛି, ଯାହାକି ଗତ ଦୁଇଟି ଲହରରେ ଦେଶରେ ଅନେକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ତୃତୀୟ ଲହର ପ୍ରଭାବ ପକାଇବା ନେଇ ଅନୁମାନ କରାଯାଇଛି। ଏବଂ ଏମ୍ସର ଡାକ୍ତର ଏବଂ ମହାମାରୀ ବିଶେଷଜ୍ଞ ଡାକ୍ତର ସଞ୍ଜୟ କେ ରାୟ ଏନେଇ ସୂଚନା ଦେଇ କହିଛନ୍ତି, ଯାହାକି କିଛି ଦିନ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଜାରି କରିଥିବା ୱାର୍ଣ୍ଣିଂରେ କହିଥିଲା ଯେ ମହାମାରୀର ତୃତୀୟ ଲହର ୟୁରୋପ ଏବଂ କେନ୍ଦ୍ର ଏସିଆରେ ପ୍ରଭାବ ପକାଇବ, ଯାହାକି ଉକ୍ତ ଅଞ୍ଚଳରେ 2022 ଫେବୃଆରୀ ସୁଦ୍ଧା 5 ଲକ୍ଷରୁ ଅଧିକ ମୃତ୍ୟୁ ମାମଲା ରେଜିଷ୍ଟର ହେବ ବୋଲି ଅନୁମାନ କରାଯାଇଛି।
ନମ୍ବର 12।
ସରକାରୀ କର୍ମଚାରୀଙ୍କ ପାଇଁ ଜରୁରୀ ସୂଚନା, ପୁଣି ଲାଗୁ ହେଲା ଏହି ନିୟମ। ମହାମାରୀ ସମୟରେ ସରକାରୀ କର୍ମଚାରୀଙ୍କୁ ଦିଆଯାଇଥିବା ସୁବିଧା ଏବେ ବନ୍ଦ ହୋଇଯାଇଛି। ଏବେ ରିହାତିଗୁଡ଼ିକ ଗତକାଲିଠୁ ସମାପ୍ତ ହୋଇଛି, ଯାହାକି ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଅଫିସରେ ପୂର୍ଣ୍ଣ ସମୟରେ ଆଟେଣ୍ଡାନ୍ସକୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଆଜିଠାରୁ ଆଟେଣ୍ଡାନ୍ସ ପାଇଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସକୁ ସିଷ୍ଟମ ପୁଣି ଲାଗୁ କରାଯାଇଛି। ଏବଂ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସମ୍ବନ୍ଧରେ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟାଳୟରେ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକି ଭାରତ ସରକାରଙ୍କ ଡେପୁଟି ସେକ୍ରେଟାରୀ ଉମେଶ କୁମାର ଭାଟିଆଙ୍କ ଅନୁସାରେ ମହାମାରୀକୁ ଦୃଷ୍ଟିରେ ରଖି ଅଫିସରେ କମ୍ ସଂଖ୍ୟକ କର୍ମଚାରୀଙ୍କୁ ଡାକିବା ଏବଂ କାର୍ଯ୍ୟ ସମୟ ହ୍ରାସ କରିବା ଭଳି ରିହାତି ମଧ୍ୟ ରଦ୍ଦ ହୋଇସାରିଛି, ଯାହାକି ବର୍ତ୍ତମାନ ଏହା ଆଜିଠାରୁ ପ୍ରତ୍ୟେକ କର୍ମଚାରୀଙ୍କୁ ବାୟୋମେଟ୍ରିକ୍ ଉପସ୍ଥାନ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଏହିମାନଙ୍କୁ ମିଳିବ ତେଲ, ଲୁଣ ଏବଂ ଚିନି। ରାମନଗରୀ ଅଯୋଧ୍ୟାରେ ଦୀପାବଳି ଉତ୍ସବ କାର୍ଯ୍ୟକ୍ରମ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ମହାମାରୀ ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାକୁ ହୋଲି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ଯୋଗୀଙ୍କ ଏହି ନିଷ୍ପତ୍ତି ଯୋଗୁଁ ଉତ୍ତରପ୍ରଦେଶର 15 କୋଟି ଲୋକ ଏଥିରେ ଲାଭବାନ ହୋଇପାରିବେ। ତେବେ ଯୋଗୀ ସରକାର ଗହମ ଏବଂ ଚାଉଳ ବ୍ୟତୀତ ମାଗଣା ରାସନ ଯୋଜନା ଅଧୀନରେ ଡାଲି, ତେଲ ଏବଂ ଲୁଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାମାରୀର ଅବଧିରେ ଆରମ୍ଭ ହୋଇଥିବା PMKSY ମାଗଣା ରାସନ ଯୋଜନା ହୋଲି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ନମ୍ବର 14।
860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ, ଯାହାକି କଳାହାଣ୍ଡି ଗସ୍ତ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଜ ହାତରେ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିଥିଲେ। ଏବଂ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ଦ୍ୱାରା 96 ଲକ୍ଷ ପରିବାର, 3.5 କୋଟି ଲୋକ ଏଥିରେ ଲାଭବାନ ହୋଇପାରିବେ ଏବଂ ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏଥିରେ ସୁବିଧା ପାଇପାରିବେ, ଯାହାକି ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ଚିକିତ୍ସା ପାଇଁ ଜମିବାଡ଼ି ବିକିବାକୁ ବାଧ୍ୟ ହୁଅନ୍ତି ଏବଂ ପିଲାମାନଙ୍କ ପାଠପଢ଼ା ବନ୍ଦ କରନ୍ତି ଏବଂ ସେସବୁ ସମସ୍ୟା ବିଷୟରେ ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି।
ନମ୍ବର 15।
କାଳିଆ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ନିଜ ପରିବାର ଚଲାନ୍ତି, ଯାହାକି ରାଜ୍ୟରେ ନାମମାତ୍ର ଚାଷୀ ଏବଂ ଭାଗ ଚାଷୀଙ୍କ ସଂଖ୍ୟା ବି ଅଧିକ, ଯାହାକି ବିପର୍ଯ୍ୟୟ କାରଣରୁ ଚାଷ ନଷ୍ଟ ହେଲେ ଏମାନଙ୍କ ମୁଣ୍ଡରେ ଉପରେ ଚଡ଼କ ପଡ଼ିଥାଏ। ତେବେ ଚାଷୀ ଏବଂ ଚାଷ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ମଧ୍ୟ ଏମାନଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବରିଷ୍ଠ ପଦକ୍ଷେପ। ତେବେ 2018 ଡିସେମ୍ବର 21 ତାରିଖରେ ରାଜ୍ୟରେ ଆରମ୍ଭ କରିଛନ୍ତି କାଳିଆ ଯୋଜନା। ଏହି କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷିମାନଙ୍କ ନିରାପତ୍ତା ରାଜ୍ୟର ଦାରିଦ୍ରତା ଦୂରୀକରଣ ଏବଂ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିଥାଏ ଏବଂ ଏହି ଯୋଜନା ମାଧ୍ୟମରେ ବର୍ଷକୁ ଉପକୃତ ହେଉଛନ୍ତି ପ୍ରାୟ 56 ଲକ୍ଷରୁ ଅଧିକ ଚାଷୀ।
ନମ୍ବର 16।
ପୃଥିବୀକୁ ମାଡ଼ି ଆସୁଛି ବିପଦ, ନାସାର ସତର୍କ ସୂଚନା। ମହାକାଶ ଏବଂ ବୈଜ୍ଞାନିକ ଦୁନିଆର ସ୍ପତ ଅନ୍ୟାନ୍ୟ। ଏଠାରେ କେତେବେଳେ କ'ଣ ଘଟେ ଯାହାକି ବିସ୍ମୟକର ମନେ ହୁଏ ଏବଂ ଅନେକ ଥର ମହାକାଶରେ ବୁଲି ରହୁଥିବା କ୍ଷୁଦ୍ରଗ୍ରହ, ଯାହାକୁ ଆଷ୍ଟ୍ରଏଡ୍ କୁହାଯାଏ, ଏହା ପୃଥିବୀ ପାଇଁ ବିପଦ ସୃଷ୍ଟି କରିଥାନ୍ତି, ଯାହାକି ଇତିହାସରେ ଏମିତି ଅନେକ ଉଦାହରଣ ମଧ୍ୟ ସାମ୍ନାକୁ ଆସିଛି ଯେବେ ଏ ଆଷ୍ଟ୍ରଏଡ୍ ଦ୍ୱାରା ପୃଥିବୀରେ କ୍ଷତି ହୋଇଛି। ତେବେ ଏହାରି ଭିତରେ ନିକଟର ଆମେରିକା ମହାକାଶ ଏଜେନ୍ସି ନାସା ସତର୍କ କରିଛି ଯେ ଏକ ବିରାଟ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହାକି ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ଆଷ୍ଟ୍ରଏଡ୍ ଯାହାର ଆକାର ଦୁନିଆର ସବୁଠୁ ଉଚ୍ଚ ବିଲ୍ଡିଂ, ଯାହାକି ଫ୍ରାନ୍ସର ଏଫିଲ୍ ଟାୱାର ଆକାର ଭଳି ମଧ୍ୟ ବଡ଼।
ନମ୍ବର 17।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ କାର୍ଯ୍ୟର ଖବର ହୋଇପାରେ, ଯାହାକି କ୍ଷୁଦ୍ର ଚାଷୀଙ୍କୁ ଧ୍ୟାନ ରଖି ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆରମ୍ଭ କରିଥିଲେ ଏବଂ ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ତିନୋଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହାକି ପ୍ରତି 4 ମାସରେ କୃଷକ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଏ ଏବଂ ଏପର୍ଯ୍ୟନ୍ତ 9ଟି କିସ୍ତିର ଟଙ୍କା କୃଷକଙ୍କୁ ଅଲରେଡ଼ି ମିଳିସାରିଛି ଏବଂ ଖୁବ୍ ଶୀଘ୍ର ଦଶମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ ପ୍ରଶ୍ନ ଉଠୁଛି କି ଯଦି ଉଭୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରନ୍ତି, ତେବେ ସେମାନେ ଆଉ ଲାଭ ପାଇବେ କି? ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୌଣସି ସ୍ୱାମୀ ସ୍ତ୍ରୀ ଆବେଦନ କରିପାରିବେ ଏବଂ କେବଳ ଜଣେ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଆନ୍ତି। ଯଦି ଉଭୟ ଆବେଦନ କରନ୍ତି, ଯଦି ସହାୟତା ରାଶିର ଲାଭ ପ୍ରାପ୍ତ ହୋଇଛି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜଣକୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ।